ସେଠୀ ଓ ରାକେଶ ବାପ୍ତା। ଅଫିସିଆଲି ଘୋଷଣା କଲେ ଉଭୟ ଷ୍ଟାର କପଲ। ବିଗ୍ ବସ୍ରୁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ, ଅଲଗା ହେଲେ ଆଉ ଏକ ଷ୍ଟାର କପଲ। ବଲିଉଡ ଅଭିନେତ୍ରୀ ତଥା ଶିଳ୍ପା ସେଠୀଙ୍କ ଭଉଣୀ ଶମିତା ସେଠୀ ଓ ଟେଲିଭିଜନ ଅଭିନେତା ରାକେଶ ବାପ୍ତାଙ୍କ ହେଲା ବ୍ରେକଅପ୍। ପରସ୍ପରଠାରୁ ଅଲଗା ହୋଇଥିବା ନେଇ ଉଭୟ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଅଫିସିଆଲି ଘୋଷଣା କରିଛନ୍ତି। କରଣ ଜୋହରଙ୍କ ବିଗ୍ ବସ୍ ଓଟିଟିରୁ ଶମିତା ସେଠୀ ଏବଂ ରାକେଶ ବାପ୍ତା ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଆରମ୍ଭ ହୋଇଥିଲା। ଏହି ରିଆଲିଟି ଶୋରେ ପ୍ରଥମେ ଦୁହିଁଙ୍କର ବନ୍ଧୁତା ପ୍ରେମରେ ବଦଳି ଯାଇଥିଲା। ଉଭୟଙ୍କ ଲଭ୍ ଷ୍ଟୋରି ଦର୍ଶକଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସିଥିଲା। ତେବେ ରିଆଲିଟି ଶୋ ସରିବା ପରେ ମଧ୍ୟ ଏମାନଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା କମିନଥିଲା। ଦୁହିଁଙ୍କୁ ପ୍ରାୟତଃ ଏକାଠି ବୁଲାବୁଲି କରୁଥିବା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ମଧ୍ୟ ଶମିତା ଆଉ ରାକେଶ ନିଜ ପ୍ରେମ ସମ୍ପର୍କକୁ ସ୍ୱୀକାର କରୁଥିଲେ। ଏବେ କିନ୍ତୁ ଦୁହିଁଙ୍କ ବ୍ରେକଅପ୍ ହୋଇଯାଇଥିବା ଖବର ସାମ୍ନାକୁ ଆସିବା ପରେ ତାଙ୍କ ଫ୍ୟାନ୍ସମାନଙ୍କୁ ଶକ୍ତ ଝଟକା ଲାଗିଛି। ଶମିତାଙ୍କ ସହ ବ୍ରେକଅପ୍କୁ ନେଇ ରାକେଶ ବାପ୍ତା ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଛନ୍ତି। ସେ ଏଥିରେ ଲେଖିଛନ୍ତି, ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ, ମୁଁ ଓ ଶମିତା ଏବେ ଆଉ ଏକାଠି ନାହୁଁ। ଭାଗ୍ୟ ଆମକୁ ବହୁତ ଭିନ୍ନ ପରିସ୍ଥିତି ସହ ପରିଚିତ କରାଇଲା। ପରିବାରର ସମସ୍ତ ସମର୍ଥନ ଏବଂ ପ୍ରେମ ପାଇଁ ଧନ୍ୟବାଦ। ମୁଁ ଜାଣେ ଏହା ଜାଣିବା ପରେ ଆପଣଙ୍କ ହୃଦୟ ଭାଙ୍ଗିଯିବ, କିନ୍ତୁ ମୁଁ ଆଶା କରେ ଆପଣମାନେ ଆମ ଦୁହିଁଙ୍କୁ ପୃଥକ ଭାବରେ ପ୍ରେମ କରିବେ। ଆପଣମାନଙ୍କ ସମର୍ଥନ ସର୍ବଦା ଆବଶ୍ୟକ ହେବ। ସେହିପରି ଶମିତା ମଧ୍ୟ ଇନଷ୍ଟାଗ୍ରାମରେ ରାକେଶଙ୍କ ସହ ବ୍ରେକଅପ୍ ହୋଇଥିବା ନେଇ ଘୋଷଣା କରିଛନ୍ତି। ଅନ୍ୟପଟେ ଶମିତା ଏବଂ ରାକେଶ କାହିଁକି ଅଲଗା ହୋଇଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। Bureau report, ରାଇସିଙ୍ଗ Odisha.